ଗତକାଲି ଯେଉଁଭଳି ଗୋଟେ ଘଟଣା ଘଟିଯାଇଛି, ଏହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। କିଟ୍ ଏକ ଘରୋଇ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟରେ ନେପାଳ ଆମର ପଡ଼ୋଶୀ ଦେଶ, ସେ ଦେଶର ଅନେକ ଛାତ୍ରଛାତ୍ରୀମାନେ ଆସିକି ଏଠାରେ ଶିକ୍ଷା ଗ୍ରହଣ କରୁଛନ୍ତି। କିନ୍ତୁ ସେମାନଙ୍କ ଭିତରୁ ଜଣେ ବିଟେକ୍ର ତୃତୀୟ ବର୍ଷର ଛାତ୍ରୀ ଯିଏକି ଆତ୍ମହତ୍ୟା କରିଛନ୍ତି। ଏହାର କାରଣ ପଛ ରହସ୍ୟ ହେଉଛି, ତାଙ୍କର ଜଣେ ପୁରୁଷ ବନ୍ଧୁ ଥିଲେ। ସେ ବନ୍ଧୁଙ୍କ ସହିତ ତାଙ୍କର କେଉଁଭଳି ଭାବେ ସମ୍ପର୍କ ଥିଲା ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ତାଙ୍କ ପୁରୁଷ ବନ୍ଧୁଙ୍କ ଦ୍ୱାରା ନିର୍ଯାତିତ ହୋଇ ସେ ଆତ୍ମହତ୍ୟା କରିଛନ୍ତି। ତାପରେ ଆପଣମାନେ ସମସ୍ତେ ଜାଣିଥିବେ, ନେପାଳୀର ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ସେମାନଙ୍କୁ ହଠାତ୍ ତାଙ୍କ କିଟ୍ର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ତାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ନ ଛାଡ଼ି ଆଣିକି କଟକ ରେଳ ଷ୍ଟେସନରେ ଛାଡ଼ିଲେ। ତାପରେ ହଠାତ୍ ଯେଉଁଭଳି ଭାବେ ସେ ସିଡ୍ୟୁଲ୍ କଲେ ଯେ ତୁମେମାନେ ବାହାରି ଯାଅ, ଗୋଟେ ପିଲା ପାଖରେ ଖାଇବାର ଖର୍ଚ୍ଚ ଅଛି କି ଯିବାର ପଇସା ପତ୍ର ଅଛି କି ନାହିଁ ସେ ବିଷୟରେ ସେମାନେ ଅବଗତ ନଥିଲେ। ଗୋଟେ ପିଲା କେମିତି ଯାଇପାରେ ସେ ବିଷୟରେ ଚିନ୍ତା ନ କରି ହଠାତ୍ କାହିଁକି ଏଭଳି ଭାବେ ଅମାନୁଷିକ କାର୍ଯ୍ୟ କଲେ, ଏହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ।
କ'ଣ ଦାବି କରୁଛ?
ଦାବି କରୁଛୁ ନେପାଳୀ ଛାତ୍ରୀକୁ ନ୍ୟାୟ ମିଳୁ, କାହିଁକି ନା ନେପାଳ ସହିତ ଭାରତର ଏକ ସମ୍ପର୍କ ରହିଛି ଏବଂ ଓଡ଼ିଶାର ଗୋଟିଏ ବହୁତ ଭଲ ସମ୍ପର୍କ ରହିଛି। ଏ ସମ୍ପର୍କ ସବୁଦିନ ପାଇଁ ବଜାୟ ରହୁ, ଛାତ୍ରୀଟିଏ ବାସ୍ତବରେ ନ୍ୟାୟ ପାଉ ଏବଂ ଏଇ ଯେଉଁ ଘଟଣାମାନ ସବୁବେଳେ ଘଟି ଚାଲିଛି, ଏ ଘଟଣା କିଭଳି ଭାବେ ନ ଘଟିବ ଏଥିପାଇଁ ଆମେ ପ୍ରଶାସନ ନିକଟରେ
ଅତ୍ୟାଚାର କଲେ, ଯେଉଁ ପିଲାମାନଙ୍କୁ ରାତି ଅଧରେ ବାହାର କରିଦେଲେ, ଗୋଟେ ଇମ୍ପ୍ରେସନ୍ ତ ଓଡ଼ିଶାର ବା ଭାରତ
ଇମ୍ପ୍ରେସନ୍ ଆଜ୍ଞା ବହୁତ ଖରାପ ହେଇଯାଇଛି ଓଡ଼ିଶା ପ୍ରତି। ନେପାଳର ଯେଉଁ ବନ୍ଧୁତ୍ୱ ଥିଲା ବା ଯେଉଁ ସମ୍ପର୍କ ଥିଲା, ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ଆଜି ମଧ୍ୟ ତୁଟି ଯାଇଛି। ତେଣୁକରି ଏହି ଘଟଣାକୁ କିଭଳି ଭାବରେ ଆମେ ଠିକ୍ରେ ପ୍ରମାଣିତ କରିବା ଏବଂ ସେ ଛାତ୍ରୀଟି କିଭଳି ଭାବେ ନ୍ୟାୟ ପାଇବ, ସେଥିପାଇଁ ଆଜି ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସାମ୍ନାରେ ଏକ ଗଣଧାରଣା ଦେଇଛୁ।